ଖଟରେ ଶୋଇଲେ ଓଲଟି ପଡ଼ିବ ଖଟ, ଗ୍ରାମ ଦେବତୀ ଅସନ୍ତୁଷ୍ଟ ହେବେ, ଘରେ ଘରେ ପଶିଯିବେ ବିଷାକ୍ତ ସାପ, ଦେଖୁ ଦେଖୁ ଗାଁକୁ ମାଡ଼ି ଆସିବ ବିପଦ। ଏ କଥା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏମିତି ହିଁ ଘଟଣା ଘଟୁଛି ଏଇ ଗାଁରେ। ଏଭଳି କିଛି ବିଶ୍ୱାସକୁ ନେଇ ଦେବଗଡ଼ ଜିଲ୍ଲା ଟିପିରିସିଙ୍ଗା ନାମକ ଏହି ଗାଁରେ ବିଶ୍ୱାସର କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିତ। ପୂର୍ବ ପ୍ରଚଳିତ ପ୍ରଥା କିମ୍ବା ପରମ୍ପରା ମାନିବା କିଛି ନୂଆ କଥା ନୁହେଁ, କିନ୍ତୁ ଲୋକ କଥା ବା କିମ୍ବଦନ୍ତୀ ଆଧାରରେ ଗାଁର ଲୋକମାନେ ପିଢ଼ି ପରେ ପିଢ଼ି ଏଠାରେ ଖଟରେ କେହି ଶୁଅନ୍ତି ନାହିଁ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଲଇମୁରା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଏହି ଟିପିରିସିଙ୍ଗା ଗାଁ। ଏଠାରେ ଏଭଳି ଏକ ନିଆରା ତଥା ବିରଳ ଚଳଣି ଯୁଗ ଯୁଗ ଧରି ଚାଲି ଆସିଛି। ଗାଁରେ କାହାରି ଘରେ ଖଟ ନାହିଁ। ଛୋଟ ପିଲା ହୁଅନ୍ତୁ କିମ୍ବା ବୁଢ଼ା, ସମସ୍ତେ ଚଟାଣରେ ପଟିଆ କିମ୍ବା ମସିଣା ପକାଇ ଶୋଇଥାନ୍ତି। କାରଣ ଲୋକଙ୍କ ବିଶ୍ୱାସ, ଖଟରେ ଶୋଇଲେ ଗ୍ରାମଦେବୀ ମା ବରିହାଣୀ କୋପ କରିବେ। ଗାଁ ନିକଟ ଜଙ୍ଗଲ ମଧ୍ୟରେ ନାଳକଡ଼ରେ ପୂଜା ପାଆନ୍ତି ଏଇ ମା ବରିହାଣୀ। ମାଙ୍କୁ ସମ୍ମାନ ଜଣାଇ ଗାଁରେ ସମସ୍ତେ ତଳେ ଶୋଇଥାନ୍ତି। ଖଟର ବିକଳ୍ପ ଭାବରେ ସମସ୍ତେ ପଟିଆ ବ୍ୟବହାର କରିଥାନ୍ତି। ପଟିଆର ଆବଶ୍ୟକତା ପୂରଣ ପାଇଁ ପ୍ରତ୍ୟେକ ପରିବାରର ସଦସ୍ୟମାନେ ଜଙ୍ଗଲରୁ ଖଜୁରୀ ପାଲ ସଂଗ୍ରହ କରିବା ସହ ଏହାକୁ ଶୁଖାଇ ପଟିଆ ତିଆରି କରିଥାନ୍ତି। ନିଜ ଘରେ ବ୍ୟବହାର କରିବା ସହ କେହି କେହି ବଜାରରେ ବିକ୍ରି କରି ମଧ୍ୟ ଭଲ ଦୁଇ ପଇସା ରୋଜଗାର କରନ୍ତି।
ଆଣୁ ଆଉ ଆମର ତ ପୂର୍ବପୁରୁଷରୁ ଚଳୁନି ଖଟଟା। ଆଉ ଖଟରେ ଶୋଇଲେ ସାପ କଣ୍ଟିଆ ବାହାରେ, ଘର ଭିତରେ ଢୁକିଯାଏ, ଖଟଟା ଉଲଟିଯାଏ। ସେଥିପାଇଁ ଆମେ ଶୋଉନାହିଁ। ଯେତେ ବଡ଼ ଖରା ହେଲେ ବି, ବାହାରେ ହେଲେ ବି ପଟିଆ ଢସେଇକିରି ଆଉ ଶୋଉ, କିଛି ଅସୁବିଧା ନାହିଁ। ପଟିଟା କେତେ କିଣିବୁ? ଆମେ ଜଙ୍ଗଲକୁ ଯାଉ, ଜଙ୍ଗଲରୁ ପାଲ, ଖଜୁରୀ ପାଲ, ଛୋଟିଆ ପାଲ, ପଟିଆ ଗୁନ୍ଥବା ଲାଗି ଅଛି। ସେ ପାଲ ଆଣିକିରି, ଖଜୁରୀ ପାଲ ଶୁଖେଇ ଦେଇକିରି, ଖରାରେ ଶୁଖିଲେ ଏଇଟା ଆଣିକିରି ଚତୁରେଇକିରି ପଟିଆ ଗୁନ୍ଥୁ। ଯେତେ ବଡ଼ କୁଣିଆ ମୈତର ଆସିଲେ ବି, ଅଫିସର ଆସିଲେ ବି ସେ ପଟିଆରେ ଢସେଇ ଦେବୁ। ଆଜ୍ଞା ବସୁନ୍, ଆପଣ ବସୁନ୍, ଆମର ଘରେ ଗାଁରେ ଖଟ ଚାଲୁନି, ଆଉ ପଟିଆ ଢସେଇ ଦେବୁ, ପଟିଆରେ ବସୁନ୍, ଆପଣ ବି ବସିବେ ବୋଲି କହିସୁ।
ଟିପିରିସିଙ୍ଗା ଗାଁର ଲୋକମାନେ ଖଟ ବ୍ୟବହାର ନ କରିବା ପଛରେ ରହିଛି ଏକ ରୋଚକ କାହାଣୀ। ଏ ଗାଁରେ ପ୍ରାୟ 150 କିଷାନ ପରିବାର ଲୋକ ବାସ କରନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କିଛି ବର୍ଷ ତଳେ ନବବିବାହିତ ଜଣେ ଯୁବକ ବିବାହ ଭାର ସହିତ ଉପହାର ଭାବରେ ଘରକୁ ଏକ ଖଟ ଆଣିଥିଲେ। ମାତ୍ର ସେଥିରେ ଶୋଇବା ବେଳକୁ ଖଟଟି ହଠାତ୍ ଓଲଟି ପଡ଼ିଥିଲା, ଆଉ ନବବିବାହିତ ଦମ୍ପତି ଗାଁ ଲୋକଙ୍କ ଆଗରେ ଅପଦସ୍ଥ ହୋଇଥିଲେ। ଏଥିସହ ତାଙ୍କ ଘରେ ଖଟ ଥିବା ସମ୍ପର୍କରେ କାଳେ ମା ବରିହାଣୀଙ୍କ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଫଳରେ ବାଧ୍ୟ ହୋଇ ଖଟଟିକୁ ଆଉ ବ୍ୟବହାର ନ କରି ସେମାନେ କନ୍ୟା ପିତାଙ୍କ ଘରକୁ ଫେରାଇ ଦେଇଥିଲେ। ଏହି ଘଟଣା ପରଠାରୁ ଗାଁରେ ଆଉ କେହି ଖଟ ବ୍ୟବହାର କରିନାହାନ୍ତି। ଘରକୁ କୁଣିଆ ଆସନ୍ତୁ କି ପ୍ରଶାସନିକ ଅଧିକାରୀ, ସମସ୍ତେ ତଳେ ପଟିଆରେ ବସନ୍ତି।
ଆମ ଗାଁରେ ଯେଉଁ ଖଟ ଚଲବାର ନାହିଁ ବି, ମା ଦେବୀ ଅଛନ୍, ସେ ଦେବୀକେ ଆମେ ପର୍ବ ମାନସୁଁ। ଏଇ 12 ଦିନ, 12 ଦିନ ବଡ଼ି ହେସି, ବଡ଼ି ଦିଆଯିସି। ଜଙ୍ଗଲରୁ ଏଇ ଗଛ ଆନିକରି ସେଟା ଶୁଖା ହେଉଛି। ଶୁଖା ହେଲା ହେଲେ ତାପରେ ପଟି ଗନ୍ଥେଇକରି ନିଜେ ବ୍ୟବହାର କରୁଛୁ। ବାହା ହେଲେ ବି ଆମେ ଆଉ ସେ ଖଟ କିଛି ଆଣବାର୍ ନାହିଁ, ମା ଉଲ୍ଟେଇ ଦେସି। ସେଟା ଆମର ପାଠ ପୁରୁଷରୁ ସେଟା ଲାଗି ରହିଛେ, ସେ ଆମେ ସେ ବ୍ୟବହାର କରବାର୍ ନାହିଁ, ସେଟା ମାଆଙ୍କୁ ମାନୁଛୁ ଆମେ।
ଆମର୍ ଗାଁରେ ଖଟ୍ ନି ଚଲେ। ଆମେ ତଳେ ସମସ୍ତେ ଶୋଇସୁଁ, ବଡ଼ ଲୋକ୍ ସାନ୍ ଲୋକ୍ ସମସ୍ତେ ତଳେ ଶୋଇସୁଁ। ଜଣେ ବିହା ବେଳେ ଆଣିଥିଲେ ଖଟ୍ ଯେ ଖଟ୍ଟା ଉଲ୍ଟିଗଲା। ସେ ପୂଜାହାରୀକୁ ବି ସପନ ହେଲା। ପୂଜାହାରୀ କହିଲେ ଯେ ନେଇଯ ତୁମର ଖଟ୍, ଫେରେଇ ଦିଅ ବୋଲି କହିଲେ।
ବିଜ୍ଞାନ ବନାମ ବିଶ୍ୱାସ। ଆଧୁନିକ ଯୁଗରେ ବି ଲୋକମାନେ ଏଭଳି ଜୀବନ ବଞ୍ଚୁଛନ୍ତି। ଖଟ ଓଲଟିବା ଘଟଣା କେତେ ସତ କେତେ ମିଛ ତାହା ଗ୍ରାମବାସୀଙ୍କୁ ହିଁ ଜଣା। ମାତ୍ର ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।